ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ହାଇଦ୍ରାବାଦ ସାପୁର ନଗରରୁ ମୁଁ ଇନ୍ଦୁମତୀ। ମୋର ବାମ କାନରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ମୁଁ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କଲି, କିନ୍ତୁ ସେମାନେ ଏହି ସମସ୍ୟାକୁ ଗୁରୁତ୍ୱ ନ ଦେଲା ଭଳି ମନେ ହେଲା। ମୋତେ ବିଭିନ୍ନ ପ୍ରକାର ଔଷଧ ଦିଆଗଲା, ଅଥଚ ମୋର କାନପୀଡ଼ା ପାଇଁ କୌଣସି ଔଷଧ କାମ ଦେଲା ନାହିଁ, ବରଂ ମୋର ଯନ୍ତ୍ରଣା ବଢ଼ିବାରେ ଲାଗିଲା। ଯନ୍ତ୍ରଣା ସତ୍ତ୍ୱେ ମୁଁ ଚିନ୍ଥାଲ ମନ୍ଦିରରେ ଅନୁଷ୍ଠିତ ହେଉଥିବା ବରଯଜ୍ଞରେ ଅଂଶଗ୍ରହଣ କଲି ଏବଂ ମୋତେ ଏହି ଅସହ୍ୟ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ପ୍ରାର୍ଥନା କରିବାକୁ ଲାଗିଲି। ପ୍ରକ୍ରିୟାରେ ଶ୍ୱାସ ଗ୍ରହଣ କରୁଥିବା ବେଳେ ଶ୍ରୀ କଳ୍କି ଭଗବାନ ଏକ ବାକ୍ସ ପରି ମୋ କାନକୁ ଖୋଲିଦେଲେ ଏବଂ ଭିତରର ସମସ୍ତ ଆବର୍ଜନାକୁ ସଫା କରିଦେଲେ। ପ୍ରକ୍ରିୟା ଶେଷ ହେଲା ବେଳକୁ ମୋ କାନର ଯନ୍ତ୍ରଣା କମିବାକୁ ଲାଗିଲା। ମୋର ଏହି ପୀଡ଼ା ସମ୍ପୂର୍ଣ୍ଣ ଭଲ ହୋଇଯାଇଛି ଏବଂ ଅନେକ ଦିନ ପରେ ମଧ୍ୟ ମୋତେ କୌଣସି କଷ୍ଟ ହେଉନାହିଁ। ଶ୍ରୀ କଳ୍କି ଆମ୍ମା ଭଗବାନ ଏହି ଚମତ୍କାର କରିଛନ୍ତି। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ଆପଣଙ୍କର ଏହି ବରଦାନ ପାଇଁ ମୁଁ ଆପଣଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି।